ନ୍ୟୁଜ7 ପ୍ରଭାବ ଖବର ପ୍ରସାରଣ ପରେ କୋଟପାଡ଼ ବିଧାୟକଙ୍କ ହସ୍ତକ୍ଷେପ ଯୋଗୁଁ ଗାଁରେ ଜଳିଲା ବିଜୁଳି ଆଲୁଅ। କୋଟପାଡ଼ ନିର୍ବାଚନ ମଣ୍ଡଳୀ ଟୁନାଗୁଡ଼ା ଏବଂ ଗାଦୁଆଗୁଡ଼ା ଗାଁରେ କେତେକ ଲୋକ ବିଦ୍ୟୁତ ବିଲ୍ ପଇଠ କରିନଥିବା ଯୋଗୁଁ ଗତ 6 ଦିନ ଧରି ଟାଟା ପାୱାର ସମ୍ପୂର୍ଣ୍ଣ ଗାଁକୁ ବିଦ୍ୟୁତ ବିଚ୍ଛିନ୍ନ କରିଦେଇଥିଲା। ଅସହ୍ୟ ତାତିରେ ବିଦ୍ୟୁତ କାଟ ଯୋଗୁଁ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଟାଟା ପାୱାରର ମନମାନି ଯୋଗୁଁ ଅଳ୍ପ କିଛି ଲୋକଙ୍କ ଭୁଲ ପାଇଁ ଗାଁର ସମସ୍ତେ ଦଣ୍ଡ ଭୋଗୁଥିଲେ। ନ୍ୟୁଜ7 ସମ୍ପର୍କରେ ଖବର ପ୍ରସାରଣ ପରେ ଏବଂ କୋଟପାଡ଼ ବିଧାୟକ ରୂପୁ ଭତ୍ରା ବିଦ୍ୟୁତ ବିଭାଗ ଉଚ୍ଚପଦସ୍ଥ ଅଫିସରଙ୍କୁ ତାଗିଦ କରିବା ପରେ ଶେଷରେ ଗାଁକୁ ବିଦ୍ୟୁତ ସଂଯୋଗ ହୋଇଛି। ଗାଁକୁ ପୁଣି ଥରେ ବିଦ୍ୟୁତ ସଂଯୋଗ ପାଇଁ ଲୋକେ ନ୍ୟୁଜ7 ଏବଂ କୋଟପାଡ଼ ବିଧାୟକଙ୍କୁ ଧନ୍ୟବାଦ ଦେଇଛନ୍ତି।
ହଁ, ନାଇଁ, ପୁରା କାଟିଦିଅ।
ପଇସା ବନ୍ଦ ବୋଲି କହିନାହାନ୍ତି। ତାଙ୍କେ ମନକୁ ଆସି କାଟିକି ପଳେଇଲେ। 8 ଦିନ ଯାକ ଅନ୍ଧାରରେ ରହିଲୁ। ତାପରେ ଏବେ ଆମେ ତ ଫୋନ୍ କରିଥିଲୁ 3 ନମ୍ବର 60 ଥର ପୁରା, ତାଙ୍କେ କଲ୍ ରିସିଭ୍ କରିନଥିଲେ ଅଫିସ୍ ଷ୍ଟାଫ୍। କରେଣ୍ଟ ତ ଖାଲି ଆସି ତାଙ୍କେ ବି କରେଣ୍ଟ ଦେଇଗଲେ, ବାକି ପଇସା ଯାକ ଟିକେ ବାନ୍ଧି ଦେଇଛନ୍ତି ଅଧା। ନ୍ୟୁଜ7କୁ ଆଉ ଆମ କୋଟପାଡ଼ ଏମ୍ଏଲ୍ଏକୁ ତାଙ୍କେ ଆସି ନିଜେ ତାଙ୍କେ ଟିକେ କୁହା କୁହି କହିଲେ ଅଫିସକୁ, ତାପରେ କରେଣ୍ଟ ଆସିଛି।
କେତେ ଜଣ ବାନ୍ଧି ନଥିଲେ ଆଜ୍ଞା, ସେଇଟା ଆଜ୍ଞା ହଠାତ୍ ଆସି କାଟିଦେଲେ ଆଉ ଗାଁରେ କିଛି କହିଲେ ନାହିଁ। ନହେଲେ 2-3 ଦିନ ପରେ କାଟିବୁ କରେଣ୍ଟ ବୋଲି କହିଥାନ୍ତେ ବୋଲେ କିଛିଟା ବାନ୍ଧିଥାନ୍ତେ। ଆଉ ତା ଦିନ ତ ଅନ୍ତସନ୍ତ ହେଇକି ରହିଲୁ ଆଜ୍ଞା, ଆଉ କିଛି କରିବା। 8 ଦିନ ଯାକ ବିତାଇଲୁ ଯେ ଗୋଟେ ବର୍ଷ ବିତିଲା ପରେ ଲାଗିଲା। ଆଉ ନ୍ୟୁଜ7କୁ ଧନ୍ୟବାଦ ଦେବୁ ଆଜ୍ଞା, ଆଉ ଆମର ଏମ୍ଏଲ୍ଏ ଆଜ୍ଞା ରୂପ ଆଜ୍ଞାକୁ ଧନ୍ୟବାଦ ଦେବୁ ଆଜ୍ଞା।